ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓଟି ନେଇକି ଆସିଛି ଆମ ଗାଁରେ କେମିତି ଦୋଳ ଯାତ୍ରା ଅନୁଷ୍ଠିତ ହେବ। ଆମର କାଲି ଭୋରୁ 4ଟା ରାତିରୁ ଠାକୁର ଦୋଳ ବିମାନରେ ଆସି ଗାଁ ଗାଁ ଭୋଗ ଖାଇବେ। ତ ତା ପୂର୍ବ ଦିନରୁ ଆମେ ଘର ଦାଣ୍ଡ ବାରିଆଡ଼ ଚାରିଆଡ଼ ସଫା କରିଦେଇଛୁ ଠାକୁର ଆସିବେ ବୋଲି। ଠାକୁର ଆସି ପୂଜା ହେବେ ଯେଉଁ ସ୍ଥାନରେ, ସେଇଠି ଆମେ ଚିତା ଝୋଟି ସବୁ ପକାଇ ଦେଇଛୁ। ରାତି ପ୍ରାୟ 10ଟା ଭିତରେ ଆମ ଚିତା ସବୁ ପକାଇ ଦେଇଛୁ ଏବଂ ଭୋରୁ ଭୋରୁ ଯେହେତୁ ଠାକୁର ଆସିବେ, ତ ଭୋଗ ସାମଗ୍ରୀ ସବୁ ସଜାଡ଼ି ରଖିଦେଇଛୁ। ତ ରାତି 4ଟାରୁ ଉଠି ଠାକୁର ଆସିବେ। ତ ଏବେ ଭୋର ସମୟ ହେଇଗଲାଣି, ତ ଠାକୁର ବି ଆସିଗଲେଣି। କୋରୋନା ସକାଶେ ଏସବୁ ବନ୍ଦ ଥିଲା, ସେ ଏସବୁ ବଡ଼ ଆକାରରେ କିଛି ହେଉନଥିଲା, ଅଳ୍ପ ଲୋକ ମଧ୍ୟରେ ହେଉଥିଲା। ତ ଏଇ ବର୍ଷରେ ଅଧିକ ସଂଖ୍ୟକ ହେଉଛି ଆଉ ଭଲରେ ବଡ଼ ଆକାରରେ ଅନୁଷ୍ଠିତ ବି ହେଉଛି।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।